ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ 8 ମିନିଟ୍ ଆଉ ଗୋଟେ କ୍ଲାସ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କମ୍ ଟାଇମ୍ରେ ଆମେ କେମିତି ଗୋଟିଏ 2 ଟିକିଆ କିମ୍ବା 3 ଟିକିଆ ନମ୍ବର ଆମେ ସ୍କୋୟାର କାଢ଼ିପାରିବା। ଠିକ୍ ଅଛି, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଲେ ସ୍କୋୟାର ରୁଟ୍ କେମିତି କାଢ଼ିବା ଏବଂ କ୍ୟୁବ୍ କେମିତି କାଢ଼ିବା। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା କି ସ୍କୋୟାର ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଗୋଟେ ବଡ଼ ନମ୍ବର। ତ ଆପଣମାନଙ୍କୁ ବହୁତ ସାରା ଏକ୍ଜାମ୍ରେ, ବହୁତ ସାରା ଟାଇମ୍ରେ ଏମିତି କୋଶ୍ଚିନ୍ ଆସେ ଗୋଟେ ନମ୍ବର ଆପଣଙ୍କୁ ସ୍କୋୟାର କାଢ଼ିବା ପାଇଁ କହିଥାଏ। ଠିକ୍ ଅଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ମନେକର କୁହେ କି 98ର ସ୍କୋୟାର ଆପଣମାନେ କାଢ଼ିବାର ଅଛି, 98ର ସ୍କୋୟାର। ତ 98 ସ୍କୋୟାର ଆପଣମାନେ କେମିତି କାଢ଼ିବେ ବହୁତ କମ୍ ଟାଇମ୍ରେ? 98 ଇଣ୍ଟୁ 98 କଲେ ବି ଆପଣମାନଙ୍କୁ ସ୍କୋୟାର ମିଳିଯାଇପାରେ। 98 ଇଣ୍ଟୁ 98 କଲେ ଆପଣମାନଙ୍କୁ ସ୍କୋୟାର ମିଳିଯିବ, କିନ୍ତୁ କମ୍ ଟାଇମ୍ରେ 98 ସ୍କୋୟାର ଆମେ କେମିତି କାଢ଼ିପାରିବା? ତ ତାର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ଗୋଟେ 2 ଡିଜିଟ୍ ନମ୍ବର ପାଇଁ ଗୋଟେ ଫର୍ମୁଲା ଅଛି ଏବଂ 3 ଡିଜିଟ୍ ନମ୍ବର ପାଇଁ ଗୋଟେ ଟ୍ରିକ୍ ଅଛି, ଯେଉଁଟାକି ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଦେଖିବା କି 2 ଡିଜିଟ୍ ନମ୍ବର କ'ଣ ଟ୍ରିକ୍ ଅଛି। ତ 2 ଡିଜିଟ୍ ନମ୍ବର କ'ଣ ଟ୍ରିକ୍ ଅଛି ଦେଖନ୍ତୁ। ଟ୍ରିକ୍ ହେଲା a square slash 2ab slash b square। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର 2 digit number trick। ଯେତିକି ଆପଣ 2 ଡିଜିଟ୍ ନମ୍ବର ଯାହା ବି ଦେଉ, ଗୋଟେ ଟ୍ରିକ୍ ଆପଣ ଆପ୍ଲାଏ କଲେ ଆପଣଙ୍କୁ ସ୍କୋୟାର ତାର ମିଳିଯିବ। କେମିତି ଆର ଆପ୍ଲାଏ କେମିତି ଦେଖିବା ନା, ଫର୍ ଏକ୍ଜାମ୍ପଲ୍ ଆପଣ ଦେଲା ଆମର 91ର ସ୍କୋୟାର ମନେକର ଦେଲା, 91 ସ୍କୋୟାର ମନେକର ଦେଲା। ତ 91ର ଯେଉଁ ସ୍କୋୟାର ଦେଲା, 9 ହେଉଛି ଆପଣଙ୍କର ଏ, 1 ହେଉଛି ଆପଣଙ୍କର ବି। ଠିକ୍ ଅଛି, 9 ହେଉଛି ଏ, 1 ହେଉଛି ବି। ତାକୁ ଆମେ କେମିତି ଆପ୍ଲାଏ କରିବା? ତ ସେମ୍ ଫର୍ମୁଲାରେ ପୁଟ୍ କରିବା। 9 ହେଉଛି ଏ, 1 ହେଉଛି ବି। ତ ଏ ସ୍କୋୟାର ଅଛି, ତ 9ର square slash 2 into a into b, ମାନେ 2 into 9 into 1, 2 into 9 into 1 slash b square, ମାନେ 1ର ସ୍କୋୟାର। ଠିକ୍ ଅଛି, ତ 9ର ସ୍କୋୟାର କେତେ? 81। 2 into 9 into 1 କେତେ? 18। 1ର ସ୍କୋୟାର ହେଲା 1। ଠିକ୍ ଅଛି, 1ର ସ୍କୋୟାର ହେଲା 1। ତାପରେ କ'ଣ କରିବା? ଆମେ ଏଠି 1କୁ 1 ପୁଟ୍ କରିବା। 1କୁ 1କୁ 1 ପୁଟ୍ କଲୁ। 18ରୁ 8 ରଖିକି 1କୁ ଆମେ ଏଇଠି ଏଡ଼୍ କରିବାର ଅଛି। ତ 1କୁ ଏଇଠି ଏଡ଼୍ କରି କ'ଣ ହେବ? 8281। ତ 8281 ହେଉଛି 91ର ସ୍କୋୟାର। ଫାଇନ୍। ଠିକ୍ ଅଛି, 8281 ହେଉଛି ଆପଣଙ୍କର 91ର ସ୍କୋୟାର। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍ ଆପଣ ଦେଲା ମନେକର 89ର ସ୍କୋୟାର ଆପଣଙ୍କୁ ଦେଲା। ଠିକ୍ ଅଛି, 89 ସ୍କୋୟାର ଦେଲା। ତ 89ରେ 8 ହେଉଛି ଆପଣଙ୍କର ଏ, 9 ହେଉଛି ଆପଣଙ୍କର ବି। ଠିକ୍ ଅଛି, 8 ହେଉଛି ଏ, 9 ହେଉଛି ବି। ଦେନ୍ ଫର୍ମୁଲା ପୁଟ୍ କଲେ କ'ଣ ହେବ? ଏ ସ୍କୋୟାର ମାନେ 8ର ସ୍କୋୟାର 64, 8ର square slash 2 into a into b, ମାନେ 2 into 8 into 9 slash 9ର square। ଠିକ୍ ଅଛି, 8ର ସ୍କୋୟାର କେତେ? 64 slash 2 into 8 into 9, ମାନେ କ'ଣ? 2 ଗୁଣନ 8 ଗୁଣନ 9, 2 ଅଷ୍ଟା 16, ସରି, 9 ଅଷ୍ଟା 72, 72 ଦୁଗୁଣେ 144 ସ୍ଲାସ୍ 9ର ସ୍କୋୟାର। 9 ସ୍କୋୟାର କେତେ? 81। ଠିକ୍ ଅଛି, ସେମ୍ ଫାର୍ଷ୍ଟ ଡିଜିଟ୍ କେଉଁଟା ଅଛି? 1। ତ ୟୁନିଟ୍ ଡିଜିଟ୍ରେ ଆମେ 1 ରଖିବା। ତାପରେ ବଳିଲା କେତେ? 8। ତ 8କୁ ଆଣିକି ଆମେ ଏଇଠି କ'ଣ କରିବା? ଏଡ଼୍ କରିବା। 144 ପ୍ଲସ୍ 8 କେତେ? 152। 152ରୁ 2କୁ ରଖିବା, ବାକି ରହିଲା 15। 15କୁ ଆଣିକି ଆମେ ଏଇଠି ଏଡ଼୍ କରିବା। ତ 15 ଏଡ଼୍ ହେଲେ କେତେ ହେବ? 64 ପ୍ଲସ୍ 15, 79। ତ 7921 ହେଉଛି 89ର ସ୍କୋୟାର। ଠିକ୍ ଅଛି, ତ 7921 ହେଉଛି 89ର ସ୍କୋୟାର। ମୁଁ ଆଶା କରୁଛି ଆପଣଙ୍କୁ ଟ୍ରିକ୍ ବୁଝା ପଡ଼ୁଥିବ ଏବଂ ତା'ର ଆପ୍ଲିକେସନ୍ ବି ଆପଣମାନଙ୍କୁ ବୁଝା ପଡ଼ୁଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଆପଣଙ୍କୁ ଏକ୍ଜାମ୍ରେ ପଚାରିଲା କି 93ର ସ୍କୋୟାର କେତେ ହେବ? 93ର ସ୍କୋୟାର କେତେ ହେବ? କିଛି ନାହିଁ, କ'ଣ କରିବେ? ଏଇଟା ହେଉଛି ଆପଣଙ୍କ ଏ, ଏଇଟା ହେଉଛି ଆପଣଙ୍କର ବି। ଠିକ୍ ଅଛି, ଏର ସ୍କୋୟାର ମାନେ 9ର square slash 2 into 9 into 3 slash b square, ମାନେ 3ର ସ୍କୋୟାର। ତ 9ର square 81, 2 into 9 into 3, 2 2 9 ଯା 18, 18 3 ଯା 54 ସ୍ଲାସ୍ 9। ଠିକ୍ ଅଛି, ତ 9କୁ 9 ରହିଲା, ବାକି 54 ଅଛି। 54 ଆମକୁ 4 ରଖିବା, 5କୁ ଇଆଡ଼େ ଆଣିକି ଆଡ଼୍ କରିବା। 81 ପ୍ଲସ୍ 5 କେତେ? 86। ତ 93 ସ୍କୋୟାର କେତେ ହେଉଛି ଆପଣଙ୍କର ନା 8649। ଠିକ୍ ଅଛି, 93 ସ୍କୋୟାର ହେଉଛି ଆପଣଙ୍କର 8649। 8649 ହେଉଛି 93 ସ୍କୋୟାର। ଠିକ୍ ଅଛି, ଇଏ ଥିଲା ଆପଣ 2 ଡିଜିଟ୍ ବାଲା ନମ୍ବର। ଯେତିକି ଆପଣ 2 ଡିଜିଟ୍ ବାଲା ନମ୍ବର ଅଛି, ଯେଉଁ ନମ୍ବର ବି ଆପଣଙ୍କୁ ସ୍କୋୟାର ଦରକାର, ତ ଆପଣ ଗୋଟେ ଟ୍ରିକ୍ ଆପ୍ଲାଏ କରି ଆପଣଙ୍କୁ ସ୍କୋୟାର ବାହାରି ପଡ଼ିବ। ଠିକ୍ ଅଛି, ବହୁତ କମ୍ ଟାଇମ୍ରେ ଏବଂ ପ୍ରାକ୍ଟିସ୍ ଉପରେ ଆପଣଙ୍କୁ ଡିପେଣ୍ଡ ରହିଲା। ନେକ୍ସଟ ଆମେ ଦେଖିବା 3 ଡିଜିଟ୍ ବାଲା ନମ୍ବର।
3 ଡିଜିଟ୍ ବାଲା ନମ୍ବର ଆପଣ ଟିକେ ଭଲରେ ଟିକେ ଶୁଣିବେ, 3 ଡିଜିଟ୍ ବାଲା ନମ୍ବର, ଠିକ୍ ଅଛି। ମନେକର ଆପଣଙ୍କୁ ଏକ୍ଜାମ୍ ଦେଲା 354ର ସ୍କୋୟାର ଆପଣଙ୍କୁ କାଢ଼ିବାର ଅଛି, 354ର ସ୍କୋୟାର ଆପଣଙ୍କୁ କାଢ଼ିବାର ଅଛି, ତ କେମିତି କାଢ଼ିବେ? 354 ଇଣ୍ଟୁ 354 କଲାବେଳେ ବହୁତ ଆପଣଙ୍କୁ ଲଙ୍ଗ୍ ଟାଇମ୍, ମାନେ ବହୁତ ଟାଇମ୍ ଆପଣଙ୍କୁ ପଳେଇବ। ତ ତା ପାଇଁ ଟ୍ରିକ୍ କ'ଣ? ଟ୍ରିକ୍ ହେଉଛି a square slash 2ab slash 2ac 2ab slash 2ac plus b square slash 2bc slash c square, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଫର୍ମୁଲାଟି ବା ଟ୍ରିକ୍ଟା, a square slash 2ab slash 2ac plus b square slash 2bc slash c square। ତ ଏଇଟା ହେଉଛି ଆପଣଙ୍କର ଫର୍ମୁଲାଟି ବା ଟ୍ରିକ୍ଟା, ଠିକ୍ ଅଛି। ତ ଆପଣ ଆପ୍ଲାଏ କେମିତି କରିବା ଦେଖନ୍ତୁ, ସେମ୍ ଯେମିତି 2 ଡିଜିଟାଲ ନେଇଥିଲେ ଆମେ, ଏଇଟା ହେଉଛି ଆପଣଙ୍କର ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ଫାର୍ଷ୍ଟ ଡିଜିଟ୍ 3 ହେଉଛି ଏ, 5 ହେଉଛି ବି, ସି ହେଉଛି 4, ଠିକ୍ ଅଛି। କେମିତି କରିବା? ଫାର୍ଷ୍ଟ ଦେଇଛି ଏର ସ୍କୋୟାର, ତ ଏର ସ୍କୋୟାର ମାନେ ଏ ହେଉଛି ଆମର 3, ତ 3ର square slash 2 into a into b, 2 into a କେତେ 3, ବି କେତେ 5, ସ୍ଲାସ୍ 2ac, 2ରେ ଏ କେତେ 3, ସି କେତେ 4, ପ୍ଲସ୍ ବି ସ୍କୋୟାର ମାନେ 5, 5ର square slash 2bc, 2 into b ହେଉଛି 5, ସି ହେଉଛି 4, ସ୍ଲାସ୍ ସି ସ୍କୋୟାର ମାନେ 4ର ସ୍କୋୟାର। କିଛି କରିବେନି, 3ର ସ୍କୋୟାର କେତେ 9, 2ab, 2 into 3 into 5 କେତେ 30, 2ac, 2 3 6, 6 6 24, 2 3 6, 6 6 24, ପ୍ଲସ୍ 5, 5 ସ୍କୋୟାର କେତେ 25, ତ 24 ପ୍ଲସ୍ 25 49, slash 2ac, 2 into 5 into 4 କେତେ 40, ସ୍ଲାସ୍ 4 ସ୍କୋୟାର 16। ଫାଇନ୍। ସେମ୍ ଆର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 6 ଅଛି, 6କୁ ରଖିବେ, ବାକି 1କୁ ଆଣିକି ଏଇଠି ଏଡ଼୍ କରିବେ। ଯେତେବେଳେ 40 ପ୍ଲସ୍ 1 41, 1କୁ ରଖିବେ, 4କୁ ଆଣିକି ଏଇଠି ଏଡ଼୍ କରିବେ, ଠିକ୍ ଅଛି। 49 ପ୍ଲସ୍ 4 କେତେ 53, 3କୁ ରଖିବେ, 5କୁ ଆଣିକି ଏଇଠି ଏଡ଼୍ କରିବେ, ଯେମିତି ଆପଣ ନର୍ମାଲ୍ ଏଡ଼୍ କରୁଛନ୍ତି। ତ 30 ପ୍ଲସ୍ 5 କେତେ 35, 5କୁ ରଖିବେ, 3 ବଢ଼ିଲା, 3କୁ ଆଣିକି ଏଇଠି ଏଡ଼୍ କରିବେ, 9 ପ୍ଲସ୍ 3 12। ତ 125316, 125316 ହେଉଛି ତା'ର ଆନ୍ସର୍ଟି, ଠିକ୍ ଅଛି। 125316, 125316 ହେଉଛି ତା'ର ଆନ୍ସର୍ଟି। ତ ଏଇ ଟ୍ରିକ୍ ଆପଣମାନଙ୍କୁ ଯଦି ପ୍ରାକ୍ଟିସ୍ କରିବେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣ ପୁରା ସ୍ପିଡ଼ଲି ଆପଣମାନଙ୍କୁ ଗୋଟେ ନମ୍ବର ସ୍କୋୟାର ଆପଣମାନଙ୍କୁ ମିଳିଯାଇପାରିବ, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର 898 ମନେକର ଆପଣଙ୍କୁ ଦେଲା ତାର ସ୍କୋୟାର, କିଛି ନାହିଁ, ଫାର୍ଷ୍ଟଟା ଏ, ସେକେଣ୍ଡଟା ବି, ଥାର୍ଡ଼ଟା ସି। ଫର୍ମୁଲା ପୁଟ୍ କରନ୍ତୁ, ଏର ସ୍କୋୟାର ମାନେ 8ର square slash 2ab, 2 into 8 into 9, 2ac, 2 into 9 into 8 plus ବିର ସ୍କୋୟାର ମାନେ 9ର square, 2bc, 2 into 9 into 8 slash c square ମାନେ 8ର ସ୍କୋୟାର, ଠିକ୍ ଅଛି। 8 ସ୍କୋୟାର କେତେ 64, 2 into 8 into 9, 8 9 ଅଷ୍ଟା 72, 72 ଦୁଗୁଣ 144 ସ୍ଲାସ୍ ସେମିତି ଏଇଟା 144 ପ୍ଲସ୍ 9ର ସ୍କୋୟାର 81। ତ ଏଇଟା କେତେ ଆସିଲା ଆପଣଙ୍କର 221, 221 ଆସିଲା, 225, 225, then 2 into 9 into 8 କେତେ 144 ସ୍ଲାସ୍ 8ର ସ୍କୋୟାର 64, ଠିକ୍ ଅଛି। ୟୁନିଟ୍ ପ୍ଲେସ୍ରେ 4 ଅଛି, ତ 4କୁ 4 ରଖିବେ ଏଜ୍ ୟୁଜୁଆଲ୍। 6କୁ ଆଣିକି ଏଇଠି ଏଡ଼୍ କଲେ କେତେ 144 ପ୍ଲସ୍ 6 150, 0 ରହିଲା, 15 ଆଣିକି ଏଇଠି ଏଡ଼୍ କରିବେ, 225 ପ୍ଲସ୍ 15 କେତେ 240, 0 ରଖିଲେ, 24କୁ ଆଣିକି ଏଇଠି ଏଡ଼୍ କଲେ, ତ 144 ପ୍ଲସ୍ 24 କେତେ ହେଉଛି 168, 8କୁ ରଖିଲେ, 16 ଆଣିକି ଏଇଠି ଏଡ଼୍ କଲେ, 64 ପ୍ଲସ୍ 16, 64 ପ୍ଲସ୍ 16 କେତେ ହେଉଛି ଆପଣଙ୍କର ନା 8 ହେଉଛି। ତ 808004 ହେଉଛି ଆପଣଙ୍କର 898ର ସ୍କୋୟାର, ଠିକ୍ ଅଛି। 808004 ହେଉଛି ଆପଣଙ୍କର 89ର ସ୍କୋୟାର। ତ ସରି, ଏଇଠି ଟିକେ ଭୁଲ ହେଇଗଲା, 2ac ଦେଇଛି ନା, 2ac ମାନେ 2 ଇଣ୍ଟୁ 8 ଇଣ୍ଟୁ 8 ହେବ, 2 ଇଣ୍ଟୁ 8 ଇଣ୍ଟୁ 8 ହେବ, ଏଇଟା ଭୁଲ ହେଇଗଲା ସରି। ତ ଏ ଗୋଟେ ପାର୍ଟି ଆପଣଙ୍କୁ ଭୁଲ ହେଇଛି, ତ 2 into 8 into 8 କେତେ ହେବ? 2 ଇଣ୍ଟୁ 8 ଅଷ୍ଟା 64, 64 ଦୁଗୁଣା 128, 128 plus 81, 128 plus 81 କେତେ ହେଉଛି ଆପଣଙ୍କର? 90209 ହେଉଛି, ଠିକ୍ ଅଛି। 209 ହେଉଛି। ସେମ୍, ଆଉ କିଛି ଚେଞ୍ଜ ନାହିଁ, ଗୋଟେ ଜାଗାରେ ଚେଞ୍ଜ ହେବ। 64 4 ରହିଲା, 6 ଆସିଲେ 144 ପ୍ଲସ୍ 6 କେତେ? 150, ଶୂନ ରଖିଲେ 15, 15। ତ 209 ପ୍ଲସ୍ 15 କେତେ? 209 plus 15, 209 plus 15 ହେଉଛି 224। ତ 4 ରଖିଲେ, ବାକି 22 ଆଣିକି ଏଇଠି 209 ପ୍ଲସ୍ 15 କେତେ ହେଉଛି? 224। ତ 4କୁ ରଖିଲୁ, 22 ଆଣିକି ଏଇଠି ଏଡ଼୍ କଲେ କେତେ ହେଉଛି ଆପଣଙ୍କର? 144 plus 22, 166। 6କୁ ରଖିଲୁ, ତାପରେ 16 ଆଣିକି ଏଇଠି ଏଡ଼୍ କଲୁ। ଏଇଟା ହେଉଛି ଆପଣ 806040, ଠିକ୍ ଅଛି। ତ 806404 ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି 898ର ଆପଣଙ୍କର ସ୍କୋୟାର ରହିବ। ତ ଇଏ ଥିଲା ଆଜିର ଟ୍ରିକ୍, 2 ଡିଜିଟ୍ ଏବଂ 3 ଡିଜିଟ୍ର ସ୍କୋୟାର ଆପଣ କେମିତି କମ୍ ଟାଇମ୍ରେ ଆପଣ ସ୍କୋୟାର କାଢ଼ିପାରିବେ ଏକ୍ଜାମ୍ରେ। ତ ମୁଁ ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଯଦି କ୍ଲାସ୍ଟି ଭଲ ଅଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ହେଉଛି କ'ଣ? Knowledge of 98, Knowledge of 98, ଯାହିଁକି ଆମେ ଯେଉଁ ବି ଆମେ ଜିକେ ଜିଏସ୍ କ୍ଲାସ୍ କରୁଛୁ, ତାର PDF ଆମେ ନଲେଜ୍ ଅଫ୍ 98 ପ୍ରୋଭାଇଡ଼ କରୁଛୁ। ଆପଣମାନେ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ କ୍ଲାସ୍, ଆଉ ଗୋଟେ ଧମାକାଦାର ଟ୍ରିକ୍କୁ ନେଇକି। ସେ ପର୍ଯ୍ୟନ୍ତ।